Hello everyone, welcome to my channel Foodies Castle. ଚାଲନ୍ତୁ ଆଜି ବନେଇବା ସମସ୍ତଙ୍କର ଫେଭରେଟ୍ ଗାଜର ହାଲୁଆ। ଏଇ ରେସିପିଟା ସମସ୍ତଙ୍କୁ ବହୁତ ହି ଭଲ ଲାଗିଥାଏ। ତ ଚାଲନ୍ତୁ ଦେଖିନେବା ଅତି ସହଜ ଉପାୟରେ ଗାଜର ହାଲୁଆ କେମିତି ବନେଇବେ। ଫାର୍ଷ୍ଟ ତ ଗୋଟେ କଢ଼େଇକୁ ଭଲ ଭାବରେ ଗରମ କରିନେବେ ଆଉ ସେଥିରେ ଆଡ଼୍ କରିବେ 2 ବଡ଼ ଚାମଚ ଗୁଆ ଘିଅ। ଘିଅ ଟିକେ ଗରମ ହେଲା ପରେ ଏଥିରେ ଆଡ଼୍ କରିବେ ଗୋଟେ ପିଞ୍ଚ କେଶର। ତାପରେ 2 4ଟା ଅଳେଇଚକୁ ଟିକେ କ୍ରଶ୍ କରିକି ଏଥିରେ ଆଡ଼୍ କରିବି ଆଉ ତାପରେ ଆଡ଼୍ କରିବି 3 ବଡ଼ ଚାମଚ କଟା ହେଇଥିବା କାଜୁ ଆଉ 3 ବଡ଼ ଚାମଚ କଟା ହେଇଥିବା ଆମଣ୍ଡ। ଆପଣ ଚାହିଁଲେ ଏଠି ଆଉ ବି କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ତାପରେ ଏହାକୁ ବହୁତ ଭଲ ଭାବରେ ମୁଁ ଫ୍ରାଏ କରିନେବି। ଏଥିରେ ଆଉ ଟିକେ ଘି ମୁଁ ଆଡ଼୍ କରୁଛି, ମୋତେ ଦରକାର ହେଲା ବୋଲି। ଆପଣଙ୍କୁ ଯଦି ଦରକାର ହେଉନି ତ ଆପଣ ସ୍କିପ୍ କରିପାରିବେ। ଆମଣ୍ଡ ଆଉ କାଜୁ ଭଲ ଭାବରେ ଫ୍ରାଏ ହେଇଗଲା ପରେ ମୁଁ ଏଥିରେ ଗାଜରକୁ ଏମିତି ଗ୍ରେଟ୍ କରିକି ରଖିଥିଲି ଆଗରୁ, ସେଇଟା ଆଡ଼୍ କରିବି। ମୁଁ ଏଇଠି ପ୍ରାୟ 200 ଗ୍ରାମ ଗାଜର ନେଇଛି। ଏବେ ଆମେ ଗାଜରକୁ ଭଲ ଭାବରେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା ଆଉ ଏମିତି ମିକ୍ସ କରି କରି ଫ୍ରାଏ କରିନେବା। ଗାଜର ଫ୍ରାଏ ହେଇସାରିଛି। ଏବେ ଆମେ ଏଥିରେ 300 ml କ୍ଷୀର ଆଡ଼୍ କରିବା। କ୍ଷୀର ଟିକେ ଫୁଟି ଆସିଲେ ଏଟାକୁ ଆମେ ଘୋଡ଼େଇ ଦେବା ଆଉ ପ୍ରାୟ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିବା। 30 ମିନିଟ୍ ପରେ ଆମେ ଏଟାକୁ ଚେକ୍ କରିବା ଆଉ ଏଠି ଦେଖା ହେଇଯାଉଛି ଗାଜର ଭଲ ଭାବରେ ସିଝି ସାରିଛି ବୋଲି। ଏବେ ଆମେ ଏଥିରେ ଚିନି ଆଡ଼୍ କରିବା। ତ ମୁଁ ଏଠି ଗୋଟେ ଗିନା ଚିନି ଆଡ଼୍ କରୁଛି। ଆପଣ ଏଠି ଆପଣଙ୍କ ଟେଷ୍ଟ ହିସାବରେ ଚିନି ଆଡ଼୍ କରନ୍ତୁ, ଆପଣ ଯେତିକି ମିଠା ଖାଆନ୍ତି ସେତିକି। ତାପରେ ଆମେ ଏଟାକୁ ମିଶାଉ ମିଶାଉ ଚିନିରୁ ପାଣି ବାହାରିବ। ଏମିତି ଏଇଟାକୁ ଆମକୁ ଆଉ 10-15 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ନେବାର ଅଛି। ଲାଷ୍ଟରେ ଏଥିରେ ବାସ୍ ଟିକେ ଲୁଣ ଆଡ଼୍ କରିବା, ଯେଉଁଟାରେ କି ମିଠା ବାଲାନ୍ସ ରହିବ, ଆଉ ମିଶାଇକି ଏହାକୁ ସର୍ଭ କରିନେବା। ଆପଣ ବି ଏଇ ରେସିପିଟା ଫଲୋ କରନ୍ତୁ, ଘରେ ବନେଇକି ଏଇଟା ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।